ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡିୟର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ କିଲୋଗ୍ରାମ ବା ଓଜନ ଆପଣ କେମିତି ସର୍ଟ ଟ୍ରିକ୍ ୟୁଜ୍ କରିକି ବାହାର କରିପାରିବେ। ଯଦି ଆପଣ ଜଣେ ପ୍ରଶ୍ନ ପଚାରିବ, ରସୁଣ କେଜି ହେଉଛି 250 ଟଙ୍କା, ତାହେଲେ 20 ଟଙ୍କାରେ କେତେ ଗ୍ରାମର ରସୁଣ ମିଳିପାରିବ? କେମିତି ସର୍ଟ ଟ୍ରିକ୍ ୟୁଜ୍ କରି ବାହାର କରିବେ ଦେଖନ୍ତୁ। ଆପଣ ନିଶ୍ଚୟ ଜାଣିଛନ୍ତି 1 କେଜି ହେଉଛି 1000 ଗ୍ରାମ, ବୁଝିଲେ? ବର୍ତ୍ତମାନ କ'ଣ କରିବେ? ସେ 1000 ଗ୍ରାମ ଲେଖିଦିଅନ୍ତୁ ବାଇ ତାର ଦାମ କେତେ? କେଜିଟେ ରସୁଣ ଦାମ 250 ଟଙ୍କା, ତ ତଳେ ଲେଖିଦିଅନ୍ତୁ 250 ଟଙ୍କା ଗୁଣନ କେତେ ଟଙ୍କାରେ, 20 ଟଙ୍କାରେ କେତେ ଗ୍ରାମ ରସୁଣ ମିଳିବ ପଚାରିଛି। ତ ଏଇ ଯେଉଁ 20 ଟଙ୍କା ଦେଇଛି, ତାକୁ ଉପରକୁ ଗୁଣି ଦିଅନ୍ତୁ। ଏ ତଳକୁ ଗୁଣିବେନି, ଉପରକୁ ଗୁଣିବେ, ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? କାଟିଦେବେ ତଳ, ସରି, ଉପର ଗୋଟେ ଶୂନକୁ ତଳର ଗୋଟେ ଶୂନ କାଟିଦିଅନ୍ତୁ। ବର୍ତ୍ତମାନ ତଳରେ ହେଲା କେତେ? 25। ତ 25କୁ ଉପରକୁ କାଟିଦେବା। 25 ଏକ 25, ପୁରା କାଟିଦିଅନ୍ତୁ। 25 ଚଉକ 100। ଆଉ କେତେଟା ରହିଲା ଶୂନ? ଗୋଟିଏ ଶୂନ ରହିଲା, 40। ତ 40 ଗୁଣନ 2 କେତେ ଆସିଲା? 80। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ 80 ଆସିଲା, ଇଏ ଟଙ୍କା ନା ଗ୍ରାମ? ତ ଏଇଟା ଗ୍ରାମ, ଇଏ ଟଙ୍କା ନୁହଁ, ଇଏ ଆସିଲା ଗ୍ରାମ, ବୁଝିପାରିଲେ? ତାହେଲେ 20 ଟଙ୍କାରେ କେତେ ଗ୍ରାମର ରସୁଣ ମିଳିବ? 80 ଗ୍ରାମର ରସୁଣ ମିଳିପାରିବ। ଏଇଟା ହେଉଛି ଆର ସର୍ଟ ଟ୍ରିକ୍। ଆଗକୁ ଯେତିକି ବି ଆପଣ ପ୍ରଶ୍ନ କିଏ ପଚାରିବ, ଆପଣ ସହଜରେ ଏଇ ଟ୍ରିକ୍ ୟୁଜ୍ କରିକି ବାହାର କରିପାରିବେ। Thanks for watching.